ଚିତ୍କାର କରି କାହାକୁ ହେଲ୍ପ ମାଗିପାରିବିନି। ମୋ ମୁହଁ ବାନ୍ଧି ଦେଇଛନ୍ତି। ମୁଁ ଏବେ କ'ଣ କରିବି? କେମିତି ବାହାରକୁ ଯିବି?
ଆଜି ଭିତରେ ତମକୁ ଚାରିଟା ଡିଜାଇନର ଅପସନ୍ ମୋତେ ଦେବାକୁ ପଡ଼ିବ, ନଚେତ୍ ତମେ ଅଫିସରୁ କୁଆଡ଼େ ବି ଯାଇପାରିବ। ମୁଁ କାହିଁକି ଶ୍ରଦ୍ଧାଙ୍କୁ ଏକା ଛାଡ଼ୁଥିଲି? କାହିଁକି ଲେଟ୍ ପର୍ଯ୍ୟନ୍ତ କାମ କରିବା ପାଇଁ କହୁଥିଲି? କାହିଁକି? ମୁଁ ତାଙ୍କ ଉପରେ ରାଗିବା ପରେ ସେ ଦୁଃଖରେ ଆଦିଙ୍କୁ ଖୋଜିବା ପାଇଁ ଚାଲିଯାଇନାହାନ୍ତି ତ? ସେଦିନ ବି ସେମିତି ସେ ଆଉ କାହାକୁ ଦେଖି ଆଦି ବୋଲି କହୁଥିଲେ। ଶ୍ରଦ୍ଧା ବି ମେଣ୍ଟାଲି ବହୁତ ୱିକ୍ ଅଛନ୍ତି। ମୋର ତାଙ୍କ ଉପରେ ରାଗିକି ତାଙ୍କ ଉପରେ ଚିଲେଇବାର ନଥିଲା, ଏତେ ଜୋରେ ରାଗିବାର ନଥିଲା। କାହାକୁ କିଛି ନ ଜାଣି ସେ କୁଆଡ଼େ ଚାଲିଗଲେ।
ସୁମିତ, ସୁମିତ, ଆରେ ଉଠ, ଆଉ କେତେ ସମୟ ଶୋଇବ? ଉଠ।
ଆରେ କ'ଣ ହେଲା? କାହିଁକି ଏମିତି ଚିଲଉଛ? ମୋତେ ଟିକେ ପ୍ଲିଜ୍ ଶାନ୍ତିରେ ଶୋଇବାକୁ ଦିଅ।
ଆଗ ମୋ କଥା ଶୁଣି ସାର, ତାପରେ ଶୋଇବ। ଉଠ।
ଆରେ କ'ଣ ହେଇଛି ଜଲ୍ଦି କହିଲ।
କିଛି ସମୟ ଆଗରୁ ସାଇ ବ୍ୟସ୍ତ ହେଇ କୁଆଡ଼େ ଚାଲି ଯାଇଛନ୍ତି। ବଡ଼ ମା ଯେତେ ପଚାରିଲେ ସେ ତାଙ୍କୁ କିଛି ବି କହିଲେନି। ମୋତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି।
ଆରେ ସକାଳୁ ସକାଳୁ କ'ଣଟା ଅସୁବିଧା ହେବ?
ମୋ ମନ କହୁଛି ଅଫିସରେ କିଛି ନା କିଛି ଅସୁବିଧା ହେଇଛି। ତମେ ଟିକେ ସୁଧାକୁ କଲ୍ କରି ପଚାର ତ।
ହଉ, ମୁଁ ପଚାରୁଛି। ହ୍ୟାଲୋ ସୁଧା, ଆମ ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି ଆଜି? ହଁ, ଓକେ ଓକେ, thank you.
କ'ଣ ହେଇଛି ସୁମିତ? ତମେ ଏମିତି ହସୁଛ କ'ଣ ପାଇଁ? ମୋତେ ଲାଗୁଛି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସୁଧା କ'ଣ କହିଲେ?
ମନିକା, ଏବେ ସବୁକିଛି ଆମ ଫେଭରରେ ହେଉଛି। ସାଇର ପତନ ଆରମ୍ଭ ହେଇଯାଇଛି।
ଓହୋ, ଏତେ ବୁଲେଇ ବଙ୍କେଇ ନ କହି ମୋତେ ସିଧା ସିଧା କୁହ, ସୁଧା କ'ଣ କହିଲା?
ଆଜି ଭୋରୁ ଶ୍ରଦ୍ଧା ମହାପାତ୍ର ନିଖୋଜ ଅଛି। ଶ୍ରଦ୍ଧା କାଲି ଅଫିସରେ ରାତି 2:30 ପର୍ଯ୍ୟନ୍ତ କାମ କରୁଥିଲା, ଆଉ ତା କାମ ସରିବା ପରେ ସାଇ ଆରେଞ୍ଜ କରିଥିବା କାର୍ ତାକୁ ନେଇ ଘରେ ଛାଡ଼ିଲା, ଆଉ ତାପରେ ଶ୍ରଦ୍ଧା ମହାପାତ୍ର ନିଖୋଜ।
ଆମେ ସେ ଶ୍ରଦ୍ଧାକୁ ପଟ୍ଟନାୟକ କ୍ରିଏସନରୁ ବାହାର କରିବା ପାଇଁ ଚାହୁଁଥିଲେ, ହେଲେ ସେ ଆପେ ଆପେ ଉଭାନ ହେଇଗଲା।
ହଁ ମନିକା, ଧୀରେ ଧୀରେ ଆମ ରାସ୍ତା ଏବେ ସଫା ହେଇଯାଉଛି, ଆଉ ଏମିତି ହେଲେ ସାଇ ଫସିଯିବ, ଆଉ ଲାଭ କେବଳ ମୋର ହେବ। ଆଜି ବ୍ରେକଫାଷ୍ଟ ଟାଇମ୍ରେ ସମସ୍ତଙ୍କ ଆଗରେ ଯେତେବେଳେ ମୁଁ ଏ କଥା କହିବି, ବଡ଼ ବାବା କ'ଣ ରିଆକ୍ଟ କରିବେ ତମେ ଭାବିପାରୁଛ ତ ମନିକା?
କ'ଣ ହେଇଛି ଆଦି?
ରିୟା, ଶ୍ରଦ୍ଧାଙ୍କ ସେନ୍ସ ଫେରି ଆସିଛି। ସିଏ ଏବେ ମୋ ଭଳି କଷ୍ଟ ଅନୁଭବ କରିବ। ସିଏ ଏବେ ବୁଝିପାରିବ କି ନିଜ ଲୋକଙ୍କୁ ହରେଇଲେ କେତେ କଷ୍ଟ ହୁଏ।
ଆଦି, ଆମେ ଏସବୁ କରି କିଛି ଭୁଲ କରୁନେ ତ? ପ୍ଲିଜ୍ ଆଦି, ରାଗନି, ମୋ କଥା ବୁଝିବାକୁ ଚେଷ୍ଟା କର। ଯଦି ଏ କେସ୍ ପୋଲିସ ପାଖକୁ ଯାଏ ତାହେଲେ ଆମେ ଅସୁବିଧାରେ ପଡ଼ିଯିବା।
ଆମେ ଏମିତି କୋଉ ଭଲରେ ଅଛି କି ରିୟା? ଆମେ ଏମିତି ଆଉ କୋଉ ଅସୁବିଧାରେ ପଡ଼ିବା? ଆମେ ଅଲରେଡ଼ି ଅସୁବିଧାରେ ଅଛେ। Don't worry Riya, ଠିକ୍ ସମୟକୁ ଅପେକ୍ଷା କର।
ମୁଁ ତମ କଥା କିଛି ବୁଝିପାରୁନି ଆଦି, ତମେ କ'ଣ ପ୍ଲାନ୍ କରୁଛ?
ମୋ ମନରେ ଗୋଟେ ବହୁତ ଭଲ ପ୍ଲାନ୍ ଅଛି ରିୟା, ଯାହାଦ୍ୱାରା ଶ୍ରଦ୍ଧା ଆମ ରାସ୍ତାରୁ ଆପେ ଆପେ ଦୂରେଇ ଯିବ ଆଉ ତାପରେ ଆମ ରାସ୍ତା କ୍ଲିୟର ହେଇଯିବ।
ହେଲେ ଆଦି, ତମେ ତ ଦୁନିଆ ପାଇଁ ମରିଯାଇଛ, ପୁଣି କେମିତି ବଞ୍ଚିକି ଫେରିବ?
Don't worry Riya, ଆମେ ଦୁହେଁ ମିଶି ଏ ପ୍ଲାନ୍କୁ ସକ୍ସେସଫୁଲ୍ କରିବା। Just wait and watch.
ଏ ଗୋଡାଉନରୁ ବାହାରକୁ ବାହାରିବା ପାଇଁ ଗେଟ୍ କୋଉଟା? ମୁଁ ଚିତ୍କାର କରି କାହାକୁ ହେଲ୍ପ ମାଗିପାରିବିନି। ମୋ ମୁହଁ ବାନ୍ଧି ଦେଇଛନ୍ତି। ମୁଁ ଏବେ କ'ଣ କରିବି, କେମିତି ବାହାରକୁ ଯିବି? କାଲି ମୋତେ କିଡ଼ନାପ୍ କରିଥିବା ଲୋକ ଏମାନେ ତ ନୁହନ୍ତି?
ଭାଇ, ଏ ଝିଅର ସେନ୍ସ ଆସିଗଲା, ଏବେ ଆମେ କ'ଣ କରିବା?
ଠିକ୍ ଅଛି, ମୁଁ ଏବେ ବସ୍କୁ ଖବର ଦେଉଛି।
ହ୍ୟାଲୋ।
ବସ୍, ଏ ଝିଅର ସେନ୍ସ ଆସିଯାଇଛି, ଆମେ ଏବେ କ'ଣ କରିବୁ?
କିଛି ବି କରିବା ଦରକାର ନାହିଁ, ବାସ୍ ତମେ ଖାଲି ତା ଉପରେ ନଜର ରଖ, ସେ ଯେମିତି ସେଠୁ ଖସିକି ବାହାରକୁ ନଯାଏ। ଆଚ୍ଛା, ତମ ଲୋକମାନେ ବାହାରେ ଜଗିଛନ୍ତି ତ?
ହଁ ବସ୍, ସେମାନେ ବାହାରେ ପୁରା ରେଡ଼ି ହେଇକି ଅଛନ୍ତି। ନା ବାହାର ଲୋକ ଭିତରକୁ ଆସିବେ, ନା ଏ ଝିଅ ବାହାରକୁ ଯିବ।
ଗୁଡ୍, ମୋତେ ପ୍ରତି 15 ମିନିଟ୍ରେ ଥରେ ଅପଡେଟ୍ ଦେବୁ।
Okay boss. ଏଇ ଶୁଣ ଯେଉଁ ପର୍ଯ୍ୟନ୍ତ ବସ୍ଙ୍କ ଅର୍ଡ଼ର ନ ଆସିଛି ସେ ପର୍ଯ୍ୟନ୍ତ ଏ ଝିଅକୁ ମାରିପାରିବାନି।
ଭାଇ, ଠିକ୍ ଅଛି ଭାଇ।
ମୁଁ ଭିତରେ ଅଛି, ତୁ ସେମାନଙ୍କ ସାଙ୍ଗରେ ବାହାରେ ଥା। ଏଇ ଚୁପଚାପ ହେଇକି ରହ, ଯଦି ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରିବୁ ସିଧା ଗୁଳି କରିଦେବି, ବୁଝିଲୁ?
ମୋତେ ସେ ଯିଏ ବି କିଡ଼ନାପ୍ କରିକି ଆଣିଛି, ମୋ ସହିତ ତାର ଶତ୍ରୁତା କ'ଣ ଅଛି?